ସ୍ୱାମୀ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏ ସୁନ୍ଦର ତପୋବନଟି କେଉଁ ଋଷିଙ୍କର ସ୍ୱାମୀ, କେଉଁ ଋଷିଙ୍କର?
ଜାନକୀ, ଏ ହେଉଛି ଅଗସ୍ତ୍ୟ ମୁନିଙ୍କ ତପୋବନ।
ଅଗସ୍ତ୍ୟ ମୁନି ଯେ ସାତ ସମୁଦ୍ରକୁ ଆଞ୍ଜୁଳାଏ ପାନ କରି ଦେଇଥିଲେ, ସେଇ ଅଗସ୍ତ୍ୟ ମୁନି?
ହଁ ପ୍ରିୟେ, ସେଇ ଅଗସ୍ତ୍ୟ ମୁନି। ଦେଖ ଜାନକୀ, ଏଇ ତପୋବନର ଶୋଭା କେତେ ସୌନ୍ଦର୍ଯ୍ୟମୟ ଦିଶୁଛି। ଦେଖ ଜାନକୀ, ଦେଖ। ଦେଖ ଗୋ ଜାନକୀ, ଦେଖ ତପୋବନ ଶୋଭାକୁ। ଦେଖ ଗୋ ଜାନକୀ, ଦେଖ ତପୋବନ ଶୋଭାକୁ।
କି ସୁନ୍ଦର ଦିଶୁଅଛି, କି ସୁନ୍ଦର ଦିଶୁଅଛି, ମନ ନୁହେଁ ଯିବାକୁ ସ୍ୱାମୀ, ମନ ନୁହେଁ ଯିବାକୁ।
ଦେଖ ଗୋ ଜାନକୀ, ଦେଖ ତପୋବନ।
କେକି ପନ୍ଥୀ ଉଛାଟିକି, କେକି ପନ୍ଥୀ ଉଛାଟିକି କରୁଛନ୍ତି ନୃତ୍ୟକୁ ସ୍ୱାମୀ, କରୁଛନ୍ତି ନୃତ୍ୟକୁ।
ଦେଖ ଗୋ ଜାନକୀ,
ଦେଖ ଶାର୍ଦ୍ଦୂଳ ମେଳରେ କୁରଙ୍ଗୀର ଶିଶୁକୁ, ସିଂହ ସଙ୍ଗେ ଗଜ ଖେଳେ, ସିଂହ ସଙ୍ଗେ ଗଜ ଖେଳେ, ଦେଖ ଏହି ଦୃଶ୍ୟକୁ ସ୍ୱାମୀ, ଦେଖ ଏହି ଦୃଶ୍ୟକୁ।
ଦେଖ ଗୋ ଜାନକୀ, ଦେଖ ତପୋବନ।
ଦେଖ ସଖୀ ସରୋବରେ କେତେ ସରସିଜକୁ, ହଂସପନ୍ଥୀ ବିହରନ୍ତି, ହଂସପନ୍ଥୀ ବିହରନ୍ତି, ଚଞ୍ଚୁ ଟେକି ଊର୍ଦ୍ଧ୍ୱକୁ ସ୍ୱାମୀ, ଚଞ୍ଚୁ ଟେକି ଊର୍ଦ୍ଧ୍ୱକୁ।
ଦେଖ ଗୋ ଜାନକୀ, ଦେଖ ତପୋବନ ଶୋଭା। ତେବେ ଚାଲ ପ୍ରିୟେ, ଯିବା ଆମେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ।
ଆରେ ବତ୍ସ ରାମଚନ୍ଦ୍ର, ତୁମେ ଯଶସ୍ୱୀ ହୁଅ ପୁତ୍ର। ତୁମ୍ଭମାନଙ୍କର ଆଗମନ ମୁଁ ପୂର୍ବରୁ ମୋର ତପବଳରେ ଜାଣିଥିଲି ବତ୍ସ। ହେ ବତ୍ସ ରଘୁବୀର, ଏବେ ଆସି ନିଜର ଆସନ ଗ୍ରହଣ କରନ୍ତୁ ବତ୍ସ।
ମୁନିଶ୍ରେଷ୍ଠ,
ହେ ବତ୍ସ ରଘୁବୀର, ତୁମର ଅଯୋଧ୍ୟା ରାଜ୍ୟର ସର୍ବକୁଶଳ ତ?
ମୁନିଶ୍ରେଷ୍ଠ, ଯାର ଲକ୍ଷ୍ମଣ ପରି ଭାଇ, ସୀତା ପରି ପତ୍ନୀ ଆଉ ଆପଣଙ୍କର ଆଶୀର୍ବାଦ ଅଛି, ତାର ବା କଣ ଅସୁବିଧା ହୋଇପାରେ ମୁନିବର?
ଧନ୍ୟ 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 ତୁମ୍ଭେ ରାମଚନ୍ଦ୍ର, ତୁମେ ହିଁ ଏ ଧରାଧାମରେ ଉପଯୁକ୍ତ ନରୋତ୍ତମ ତଥା ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ। ଏବେ ମତେ କୁହନ୍ତୁ, କି ନିମନ୍ତେ ସଙ୍ଗତରେ ଭାଇ ଭାର୍ଯ୍ୟା ଘେନି ଏ ଘୋର କାନନ ମଧ୍ୟରେ କରୁଅଛ ଗତି? ବତ୍ସ ରଘୁବୀର, ଏବେ ମତେ କୁହନ୍ତୁ, କି ନିମନ୍ତେ ସଙ୍ଗତରେ ଭାଇ ଭାର୍ଯ୍ୟା ଘେନି ଏ ଘୋର କାନନ ମଧ୍ୟରେ କରୁଅଛ ଗତି? ଏ ବନଭୂମି ଯେ ଅତି ଭୟଙ୍କର।
ମୁନିଶ୍ରେଷ୍ଠ, ଆମେ ଯେ ପିତୃସତ୍ୟ ପାଳନ ନିମନ୍ତେ ଚତୁର୍ଦ୍ଦଶ ବର୍ଷ ବନକୁ ଆସିଛୁ।
ବତ୍ସ,
ଏବେ କୁହନ୍ତୁ ମୁନିଶ୍ରେଷ୍ଠ, ଆମେ କେଉଁଠାରେ ବାସ କରି ରହିପାରିବୁ?
ଆଚ୍ଛା, ତେବେ ଶୁଣନ୍ତୁ ରଘୁବୀର, ଶୁଣ ରଘୁପତି, ଆମ୍ଭର ଭାରତୀ ହୋଇ କରି ଏକ ମନ, ଏହିଠାରୁ ପଥ ବାହି ରଘୁନାଥ, ଏହିଠାରୁ ପଥ ବାହି ରଘୁନାଥ, ଗଲେ କବେ ଯୋଜନ ହେ ରାଘବ, ହେବ ପଞ୍ଚବଟୀ ବନ ଅତି ଉତ୍ତମ ସେ ଦିବ୍ୟ ସ୍ଥାନ ହେ ରାଘବ।
ହେବ ପଞ୍ଚବଟୀ ବନ।
ଗୋଦାବରୀ ନାମେ ନଦୀ ସେହି ସ୍ଥାନେ ବହୁ ଅଛି ରଘୁପତି। ସେ ସ୍ଥାନରେ ବାସ କରି ରଘୁଈଶ, ସେ ସ୍ଥାନରେ ବାସ କରି ରଘୁଈଶ, ରହିବ ଆନନ୍ଦ ଅତି ହେ ରାଘବ। ଭାଇ ଭାର୍ଯ୍ୟା ସଙ୍ଗେ ଧରି ଅତି ହରଷେ ବନେ ବିହରି ହେ ରାଘବ। ଭାଇ ଭାର୍ଯ୍ୟା ସଙ୍ଗେ ଧରି।
ବନରେ ଅସୁର କରିବ ସଂହାର, ଏହି ଧନୁର୍ବାଣ ଚୋଖୀ। ନାହିଁ କିଛି ଭୟ ଆହେ ରଘୁରାୟ, ନାହିଁ କିଛି ଭୟ ଆହେ ରଘୁରାୟ, ଏହି ଧନୁ ଥିଲେ ରଖି ହେ ରାଘବ। ଏବେ ନିଅନ୍ତୁ ବହନ, ସୁଖେ ରହ ପଞ୍ଚବଟୀ ବନ ହେ ରାଘବ, ହେନ ଏହି ଧନୁର୍ବାଣ।
ମୁନିଶ୍ରେଷ୍ଠ, ଆପଣ ପ୍ରଦାନ କରିଥିବା ଏହି ଧନୁର୍ବାଣଟିକୁ ମୁଁ ସାଦରେ ଗ୍ରହଣ କରୁଛି। ଆଉ ଆପଣଙ୍କ କହିବା ଅନୁସାରେ ଆମେ ଏହି ପଞ୍ଚବଟୀ ବନରେ ବାସ କରି ରହିବୁ।
ଏଇ ଦେଖିଲେଣି ରଘୁବୀର, ବାରୁଣୀରେ ଅଂଶୁମାଳି ଅସ୍ତମିତ ହେବାକୁ ବସିଲେ। ଏବେ ଚାଲନ୍ତୁ ବତ୍ସ, ସନ୍ଧ୍ୟା ତର୍ପଣ ସାରି କିଛି ଫଳମୂଳ ମଣୋହି କରି ଟିକେ ବିଶ୍ରାମ କରିନେବେ। ନିଶି ନାଶନ୍ତେ ଆସନ୍ତାକାଲି ପ୍ରଭାତରୁ ପଞ୍ଚବଟୀ ଅଭିମୁଖେ ଯାତ୍ରା କରିବେ ବତ୍ସ। ଏବେ ଚାଲନ୍ତୁ ବାବା।
ତେବେ ଚାଲନ୍ତୁ ମୁନିଶ୍ରେଷ୍ଠ।